ଯାଜପୁର ଜିଲ୍ଲା ଶାଳପଡ଼ା ନିକଟସ୍ଥ କୁଶପଦା ଗ୍ରାମର ଆରାଧ୍ୟ ଦେବ ଗାୟତ୍ରେଶ୍ୱର ମହାଦେବଙ୍କ ପୀଠରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ଆନୁକୂଲ୍ୟରେ 53ତମ ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ଗୀତା ମହାଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି। ମହାଦେବ ମନ୍ଦିରର ପୂଜକ ମୁରଲୀଧର ପଣ୍ଡା ଓ ତାଙ୍କର ଧର୍ମପତ୍ନୀ ବୀଣାପାଣି ପଣ୍ଡା କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ଦୟାନିଧି ଶତପଥୀ ଓ ତାଙ୍କର ସହଯୋଗୀମାନଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳେ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଜ୍ଞ କ୍ରିୟାନୁଷ୍ଠାନ କମିଟିର ସଭ୍ୟ ରବୀନ୍ଦ୍ର କୁମାର ରାଉତ, ଅନାମ ରାଉତ, ବାସୁଦେବ ବାରିକ, ହଳଧର ସାହୁ, ଦେବେନ୍ଦ୍ର କାପ, ପୀତାମ୍ବର ସାମନ୍ତରାୟ, ମନୋଜ କୁମାର ପ୍ରଧାନ, ଧରଣୀଧର ପ୍ରଧାନ, ଅଗ୍ରଣୀ ମହାରଣା, ରଙ୍କନିଧି ପ୍ରଧାନ, ପ୍ରମୋଦ କୁମାର ପ୍ରଧାନ, ଜୟନ୍ତ ସ୍ୱାଇଁ, ରାମଚନ୍ଦ୍ର ପ୍ରଧାନ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, ସମସ୍ତ ଦେବାଦେବୀ ପୂଜା, କଳସାଧିବାସ, ସୂର୍ଯ୍ୟପୂଜା, ଗୀତାପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏଇ ଗ୍ରାମ କୁଶପଦାର ଅଧିବାସୀ ଅଟେ। ମୁଁ ପେଶାରେ ଜଣେ ଇଞ୍ଜିନିୟର ଅଟେ। ମୁଁ ଝାରସୁଗୁଡ଼ା ଜୟ ହନୁମାନ ଲିମିଟେଡ଼ କମ୍ପାନୀର ଜେନେରାଲ ମ୍ୟାନେଜର କାମ କରୁଛି। ଆଜି ଏଇ ଯେଉଁ ପରିବେଶ ଦେଖୁଛନ୍ତି, ସୁନ୍ଦର ଅବସ୍ଥା ମନ୍ଦିର ଚାରିପାଖରେ। ପ୍ରତିବର୍ଷ ଆମର ଏକ କାର୍ଯ୍ୟ କରାଯାଉଛି। ଆମର ଏଇଟା 53ତମ ବର୍ଷ ଅଛି। ଏଠାରେ ଆମର ଭକ୍ତମାନେ, ଆମର ଯେଉଁ ତିନି ଚାରୋଟି ପଞ୍ଚାୟତ, ବେଗା, ଶାଳପଡ଼ା, ଲେଟକା, ତଳକଳା ପଞ୍ଚାୟତରୁ ପ୍ରାୟ 40-50ଟି ଗ୍ରାମର ଲୋକମାନେ ଏଠି ଆସନ୍ତି। ଏଇ ଯଜ୍ଞ ସମୟରେ ଆମର ଯଜ୍ଞ ପ୍ରଥମେ ଅଙ୍କୁରାରୋପଣ ହୁଏ, ତାପରେ ପ୍ରଥମ ଯଜ୍ଞ, ମଧ୍ୟମ ଯଜ୍ଞ ଏବଂ ଶେଷ ଯଜ୍ଞ ଆଜି ଶେଷ ଯଜ୍ଞ।
ନୁହଁ ଆଜ୍ଞା, ମୁଖ୍ୟ ହେଉଛନ୍ତି ପ୍ରଭୁ ବିଷ୍ଣୁ ଆଉ ପ୍ରଭୁ ଶିବଙ୍କ ମନ୍ଦିର। ଆମେ ଆସିଛୁ ଆଶୀର୍ବାଦ ନେବା ପାଇଁ। କୁଶପଦା ଗ୍ରାମବାସୀ ନିମନ୍ତ୍ରଣ କରିଥିଲେ, ଆମେ ଆଶୀର୍ବାଦ ନେବାକୁ ଆସିଛୁ। ମୁଖ୍ୟ ଅତିଥିର ହେବାର ଆବଶ୍ୟକ ନାହିଁ, କାହିଁକିନା ସମସ୍ତଙ୍କର ମୁଖ୍ୟ ପ୍ରଭୁ ବିଷ୍ଣୁ ଯିଏ ଅଛନ୍ତି, ଯାହାଙ୍କ ଉଦ୍ଦେଶ୍ୟରେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ। କୁଶପଦା ଗ୍ରାମବାସୀଙ୍କୁ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖି ବହୁତ ଖୁସି ଲାଗିଲା ଯେ କୁଶପଦା ଗ୍ରାମବାସୀ ଏକତ୍ରିତ ବାହାରି ଗୋଟେ ମେଳା ଯାତ୍ରା ହିସାବରେ ଆଜି ପାଳନ କରୁଛନ୍ତି। ସବୁ ବର୍ଷ ପାଳନ କରନ୍ତୁ। ପ୍ରଭୁ ବିଷ୍ଣୁ ଯିଏକି ବିଶ୍ୱ ନିୟନ୍ତା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ସାର୍, ଯଜ୍ଞପୀଠରେ ଅନେକ ଗୁଡ଼ିଏ କାମ ମଧ୍ୟ ଏବେ ସୁଦ୍ଧା ପଡ଼ିଲା ଅନୁଭବ ହେଉଛି। ଆଗାମୀ ବର୍ଷ ପାଇଁ
ମୁଁ ଯେତେବେଳେ ବୁଲି ଆସିଥିଲି, ସେ ଯଜ୍ଞ ମଣ୍ଡପ ପାଇଁ ମାଗିଥିଲେ କିଛି ଅନୁଦାନ ସରକାରଙ୍କ ପାଣ୍ଠିରୁ। ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା 3 ଲକ୍ଷ ଟଙ୍କା ଦିଆହେଇଥିଲା। କମ୍ପ୍ଲିଟ୍ ଟିକେ ପୁରା ସମ୍ପୂର୍ଣ୍ଣ ହେଇନି, ତଥାପି ଯଜ୍ଞ ଚାଲିଛି। ତାପରେ ଆଉ ଗୋଟିଏ ପୋଖରୀ ଆଦର୍ଶରେ କରିବା ପାଇଁ କହିଛନ୍ତି, ଗୋଟେ ବାଉଣ୍ଡ୍ରି କହିଛନ୍ତି, ତାକୁ ଆମେ ପୂର୍ଣ୍ଣ ମାତ୍ରାରେ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ।
ସ୍ୱାଇଁ, କୁଶପଦା, ଇଏ ଆମର ଢେଙ୍କାନାଳ ଜିଲ୍ଲା, ଏ ଆମର ଗାୟତ୍ରୀଶ୍ୱର ମହାଦେବ ପୀଠ, ଏ ଆମର ଶଙ୍କର ମହାପ୍ରଭୁଙ୍କର ଆଉ ବଜରଙ୍ଗବାଲିଙ୍କର ପୀଠ। ଏଠି ଗୀତା ମହାଯଜ୍ଞ ଆମର 53 ବର୍ଷ ହେଲା ଚାଲି ଆସିଛି। ଆଉ ବହୁତ ସାଧୁ ବୈଷ୍ଣବ ସନ୍ଥମାନେ ସମସ୍ତେ ଆସନ୍ତି ଏଠି। ପ୍ରତ୍ୟକ୍ଷ ଆମର ଯେଉଁ ଗାୟତ୍ରୀଶ୍ୱର ମହାଦେବ, ସେ ସ୍ଥାପନ ନୁହନ୍ତି, ସେମାନେ ପ୍ରକଟ ହେଇଛନ୍ତି। ସେଥିପାଇଁ ସମସ୍ତେ ଏଠି ବିଶ୍ୱାସ କରନ୍ତି, ସମସ୍ତେ ତ୍ରାହି ବି ପଡ଼ନ୍ତି, ସମସ୍ତେ ବରଦାନ ବି ପାଆନ୍ତି। ବହୁତ ପୁରାତନ ଆମର କ୍ଷେତ୍ର ଇଏ ଗାୟତ୍ରୀଶ୍ୱର ମହାଦେବ। ଆଉ ସମସ୍ତଙ୍କର ବି ମଙ୍ଗଳ କାମନା ସେ କରନ୍ତି। ଆଉ ଯିଏ ତ୍ରାହି ପଡ଼ନ୍ତି, ତାଙ୍କର ଦୁଃଖ ବି ସେ ବୁଝିଛନ୍ତି, ସବୁ କିଛି କରିଛନ୍ତି। ଆଉ ସମସ୍ତେ ଆମର ଏଠି ଯେଉଁ ଗ୍ରାମବାସୀ ଆମେ ସବୁ ଅଛୁ, ଆଞ୍ଚଳିକ ଯେତେ ଗ୍ରାମବାସୀ ସବୁ ଅଛନ୍ତି, ସମସ୍ତେ ଏଠି ସହଯୋଗ କରନ୍ତି। ଆଉ ସମସ୍ତେ ଏ ପୀଠକୁ ଆସନ୍ତି। ପ୍ରତି ସୋମବାର, ପ୍ରତି ସଂକ୍ରାନ୍ତି, ପ୍ରତିଦିନ ଏଠି ଆରତି କୀର୍ତ୍ତନ ଚାଲେ, ସବୁକିଛି ଚାଲେ। ପ୍ରଭୁଙ୍କ ଗାୟତ୍ରୀଶ୍ୱରଙ୍କ ପୀଠରେ ସବୁକିଛି ଚାଲେ। ଏଠି ଗୀତା ମହାଯଜ୍ଞ ହୁଏ, ବିଷ୍ଣୁ ସହସ୍ରନାମ ଯଜ୍ଞ ହୁଏ, ସବୁକିଛି ଚାଲେ ଏ ଜାଗାରେ। ଏ ଜାଗାର ବହୁତ ମାହାତ୍ମ୍ୟ ରହିଛି ଆଜ୍ଞା।
ଯଜ୍ଞ ନୀତିକ୍ରାନ୍ତି କିଭଳି ସମ୍ପନ୍ନ ହେଉଛି?
ନୀତିକାନ୍ତି ବହୁତ ଭଲ ଭାବରେ ସମ୍ପନ୍ନ ହେଉଛି। ଆମର ବେଦବିତ ପଣ୍ଡିତମାନେ ଆସୁଛନ୍ତି, ଯାହାକି 4 ଦିନ ଧରି ଯଜ୍ଞ ଚାଲେ। ଶୁଭ ସମୟରେ ସକାଳୁ 6ଟାରେ ସୂର୍ଯ୍ୟ ପୂଜା ଆରମ୍ଭ ହୁଏ। ତାପରେ କିଛି ଠାକୁରଙ୍କର ଉପାସନା ସବୁ କାର୍ଯ୍ୟ ହୁଏ। ତାପରେ ରୁଦ୍ରାଭିଷେକ ହୁଏ, ତାପରେ ଗୀତା ପାଠ ହୁଏ, ଗୀତା ପାଠ ପରେ ଚଣ୍ଡୀ ହୁଏ। ଏ ସବୁ କିଛି ଚାଲେ ଆଜ୍ଞା ଏଠି।
ଆଜି ଏ କାର୍ଯ୍ୟକ୍ରମ କେତେ ଭକ୍ତଙ୍କ ସମାଗମ ହୋଇଛି?
କମ୍ ସେ କମ୍ 10,000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୁଅନ୍ତି।